ନମସ୍କାର, ଭର୍ଚୁଆଲ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ମୃଣାଳ। ବିଭିନ୍ନ ସରକାରୀ ବ୍ୟବସ୍ଥା ତଥା ପ୍ରଶାସନିକ କଳର କାମକୁ ନେଇ ସାଧାରଣ ଲୋକଙ୍କ ମନରେ ଅନେକ ସମୟରେ ନାନା ପ୍ରଶ୍ନ ଆସିଥାଏ। ସାମାଜିକ ଗଣମାଧ୍ୟମ ଯୁଗରେ ଯଦିଓ ସରକାରୀ କଳ ଆଗରେ ଏ ପ୍ରଶ୍ନ ସବୁକୁ ରଖିବା ଟିକେ ସହଜ ହୋଇଯାଇଛି, ତଥାପି ଅନେକ କଥା ଅକୁହା ରହିଯାଏ। ତେଣୁ ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ଏ ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଯାଇଥାଏ। ତେବେ ସେ ସ୍ପଷ୍ଟୀକରଣ ବିରୋଧୀଙ୍କୁ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ କରିପାରେ ନାହିଁ। ସେଇଥିପାଇଁ ତ ବିଧାନସଭା ଓ ପାର୍ଲାମେଣ୍ଟରେ ବିରୋଧୀ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିବାକୁ ଚେଷ୍ଟା କରିଥାନ୍ତି। ଗୃହ ବାହାରେ ମଧ୍ୟ ବିରୋଧୀ ଏ ପ୍ରସଙ୍ଗ ସବୁକୁ ଉଠେଇଥାନ୍ତି ଏବଂ ସରକାରଙ୍କୁ ଘେରିଥାନ୍ତି। ସେଭଳି ଏକ ମାଧ୍ୟମ ଆମେ ମଧ୍ୟ ଆମର ଏହି କାର୍ଯ୍ୟକ୍ରମ ଜରିଆରେ ଆପଣଙ୍କ ସାମ୍ନାରେ ରଖିବାକୁ ପ୍ରୟାସ କରୁଛୁ, ଯେଉଁଥିରେ ବିରୋଧୀ ପ୍ରଶ୍ନ କରିବେ ଏବଂ ଉତ୍ତର ରଖିବେ ସରକାରୀ ପକ୍ଷ। ଭର୍ଚୁଆଲ ଫାଇଟ୍ ଆଉ ଏଥରର ପ୍ରସଙ୍ଗ ସୁନ୍ଦର ହେଉଛି ଆମ ମନ୍ଦିର। ମନ୍ଦିର ସୌନ୍ଦର୍ଯ୍ୟକରଣରେ ସର୍ବାଗ୍ରେ ଆସିବ ପୁରୀ ଶ୍ରୀମନ୍ଦିର କଥା। 19 ଅକ୍ଟୋବର 2019ରେ ଅବଢ଼ା ଯୋଜନା ଅନ୍ତର୍ଗତ ଏହି ପ୍ରକଳ୍ପକୁ କ୍ୟାବିନେଟ୍ ସ୍ୱୀକୃତି ମିଳିଥିଲା, ଯେଉଁଥିରେ 22ଟି ପ୍ରୋଜେକ୍ଟକୁ ହାତକୁ ନିଆଯାଇଥିଲା। ତା ଭିତରେ ଗୁରୁତ୍ୱପୂର୍ଣ୍ଣ ଥିଲା ଶ୍ରୀଜଗନ୍ନାଥ ଐତିହ୍ୟ ପ୍ରକଳ୍ପ, ଶ୍ରୀଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟର ପୁନର୍ବିକାଶ, ଶ୍ରୀମନ୍ଦିର ରିସେପସନ୍ ସେଣ୍ଟର, ଜଗନ୍ନାଥ ବ୍ୟାଖ୍ୟାନ କେନ୍ଦ୍ର, ବଡ଼ଦାଣ୍ଡ ଯାତ୍ରୀ ପରିକ୍ରମା ମାର୍ଗ, ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର, ମଲ୍ଟିଲେଭେଲ କାର୍ ପାର୍କିଂ, ଗୁରୁକୁଳ ଇତ୍ୟାଦି। ତେବେ ଏସବୁ ପ୍ରକଳ୍ପ ମଧ୍ୟରେ ପରିକ୍ରମା ପ୍ରକଳ୍ପ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବହୁ ବାଦ ବିବାଦ ମଧ୍ୟରେ ଆଇନଗତ ସ୍ୱୀକୃତି ପରେ ଏହି 800 କୋଟିର ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯାଇଥିଲା। ଶ୍ରୀମନ୍ଦିର ମେଘନାଦ ପାଚେରୀର 75 ମିଟର ପରିଧି ଭିତରେ ଏହି କରିଡର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି, ଯାହାର ଭିତ୍ତିପ୍ରସ୍ତର 24 ନଭେମ୍ବର 2021ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାପନ କରିଥିଲେ। ତେଣୁ ଶ୍ରୀଜଗନ୍ନାଥ ମନ୍ଦିର ଯିଏ ଯାଇଛନ୍ତି ସେ ନିଜେ ହିଁ ଅନୁଭବ କରିପାରିବେ ପ୍ରକୃତରେ ଆମ ମନ୍ଦିର ସୁନ୍ଦର ହୋଇଛି ନା ନାହିଁ, ଆଉ ଯେଉଁ ସୁବିଧା କଥା କୁହାଯାଉଛି ତାହା ଲୋକଙ୍କୁ ସୁହାଉଛି ନା ନାହିଁ। ଶ୍ରୀମନ୍ଦିର ପ୍ରକଳ୍ପ ସହିତ ଓଡ଼ିଶାର ବିଭିନ୍ନ ମନ୍ଦିରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ ପାଇଁ ଯୋଜନା ଅନୁଯାୟୀ କାମ ଆରମ୍ଭ ହୋଇସାରିଛି। ଆଉ ତା ଭିତରେ ରହିଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ 280 କୋଟିର ପ୍ରୋଜେକ୍ଟ। ତା ଛଡ଼ା ଅନନ୍ତ ବାସୁଦେବ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ବିନ୍ଦୁସାଗର ଏବଂ ଅନ୍ୟାନ୍ୟ ଛୋଟ ବଡ଼ ମନ୍ଦିର ଉନ୍ନତିକରଣ ପାଇଁ ଏକାମ୍ର ପ୍ରକଳ୍ପ ଜାରି ରହିଛି। ସେପଟେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ବିକାଶ ବି ରାଜ୍ୟ ସରକାର ସମଲେଇ ଯୋଜନା ମାଧ୍ୟମରେ କରିଛନ୍ତି। ଦକ୍ଷିଣ ଓଡ଼ିଶାରେ ତାରାତାରିଣୀ ପୀଠର ବିକାଶ କରାଯାଇ ଏହାକୁ ଏକ ପ୍ରମୁଖ ଐତିହ୍ୟ ପର୍ଯ୍ୟଟନ ସ୍ଥଳରେ ପରିବର୍ତ୍ତିତ କରାଯାଇପାରିଛି। ଏପଟେ କଟକ ଚଣ୍ଡୀ ମନ୍ଦିରର ରିନୋଭେସନ ପାଇଁ 70 କୋଟିର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ସେଭଳି ବ୍ରହ୍ମଗିରିର ଅଲାରନାଥ, ପୁରୀର ଲୋକନାଥ, ଯାଜପୁରର ବିରଜା ମନ୍ଦିରର ବିକାଶ ସହିତ ଭୁବନେଶ୍ୱର ଶିଖର ଚଣ୍ଡୀ ଓ ଅନେକ ଛୋଟ ବଡ଼ ମନ୍ଦିରର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି କାମ ଜାରି ରଖାଯାଇଛି। ଏସବୁ ମନ୍ଦିର ପ୍ରକଳ୍ପ ବାବଦରେ ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅଗ୍ରଗତି ନେଇ ସୂଚନା ଦିଆଯାଇଥାଏ। ତେବେ ଯେତେ ସ୍ପଷ୍ଟୀକରଣ ମିଳିଲେ ବି ବିଭିନ୍ନ ସମୟରେ ଏସବୁ ପ୍ରକଳ୍ପ ନେଇ ଖାଲି ବିରୋଧୀ କ'ଣ, ସାଧାରଣ ଲୋକଙ୍କ ମନରେ ବି ନାନାଦି ପ୍ରଶ୍ନ ଆସିଥାଏ। ସେଭଳି କେତେଗୁଡ଼ିଏ ପ୍ରଶ୍ନକୁ ନେଇ ଆମେ ଆମ କାର୍ଯ୍ୟକ୍ରମରେ ସାମିଲ କରିଛୁ। କଂଗ୍ରେସର ବିଧାୟକ ସୁରେଶ ରାଉତରାୟ ଏବଂ ବିଜେପି ନେତା ବାବୁ ସିଂ ସରକାରଙ୍କ ଆଗରେ ଅନେକ ସିଧା ପ୍ରଶ୍ନ ରଖିଛନ୍ତି, ଆଉ ସରକାରଙ୍କ ପକ୍ଷରୁ ତାର କଡ଼ା ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ସୁର ରାଉତରାୟ କହିଛନ୍ତି, ଯେଉଁଭଳି ବିକାଶ ହେଉଛି ହେଇ ଚାଲୁ, କିନ୍ତୁ ତାଙ୍କର ପ୍ରଶ୍ନ ଗଲା 23 ବର୍ଷକୁ ନେଇ ସେଇ ପ୍ରକଳ୍ପ ସବୁକୁ ନିର୍ବାଚନ ସହ ଯୋଡ଼ିଛନ୍ତି।
ଏଇନା ତାଙ୍କ ନିଦ ଭାଙ୍ଗୁଛି କି ଆଶୀର୍ବାଦ ନେବେ ଫେର ହେବା ପାଇଁ। ଆଉ 23 ବର୍ଷ କ'ଣ କରୁଥିଲେ? କେଉଁ ମନ୍ଦିରକୁ ଟଙ୍କାଟା ଦେଇଥିଲେ? ପୁରୀକି ଦେଇଥିଲେ? ଲିଙ୍ଗରାଜକୁ ଦେଇଥିଲେ? ସମଲେଶ୍ୱରୀକି ଦେଇଥିଲେ? କିଛି ନାହିଁ। ଏଇଟା ଭୋଟଟା ମୁଣ୍ଡ ଉପରେ ଦେଇଛନ୍ତି, ହେଇଯାଉ, କିନ୍ତୁ ମୋ ମତରେ ହେଇଯାଉ କିଛି। ଆଉ ଯେଉଁ ଗାଁ ଗହଳିରେ ରହିଯାଇଛି ମନ୍ଦିର, ତାକୁ କରିବା ବ୍ୟବସ୍ଥା କରିବେ କି?
ଦେଖନ୍ତୁ, ଜଣେ ସିନିୟର ଲିଡର ହିସାବରେ ମୁଁ ଏ ଟାଇପ୍ର ମନ୍ତବ୍ୟ ତାଙ୍କଠାରୁ ଆଶା କରିବି ନାହିଁ। କାହିଁକି ନା ଆପଣ ଶ୍ରୀମନ୍ଦିର କଥା କୁହନ୍ତୁ, ବାବା ଲିଙ୍ଗରାଜଙ୍କ ମନ୍ଦିର କୁହନ୍ତୁ, ଆପଣ ମା ସମଲେଶ୍ୱରୀ ମନ୍ଦିର କଥା କୁହନ୍ତୁ, ଆପଣ ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁ ମନ୍ଦିର ଅଛି, ପ୍ରତ୍ୟେକ ମନ୍ଦିର କେମିତି ତାର ଉନ୍ନତି ହେବ, କେମିତି ଆମର ଯେହେତୁ ଓଡ଼ିଶା ରାଜ୍ୟ ହେଉଛି ଗୋଟେ ଐତିହ୍ୟ ସମ୍ପନ୍ନ ରାଜ୍ୟ, କେମିତି ଆମର ଯେଉଁ ପୁରାତନ କୀର୍ତ୍ତି ହଉ, ଆମର ଐତିହ୍ୟ ହଉ, ଆମର ବିଶେଷତ୍ୱ କେମିତି ରହିବ, ରାଜ୍ୟ ସରକାର ପ୍ରଥମ ଦିନରୁ ହିଁ ଚେଷ୍ଟିତ। ଯାହା 100 ବର୍ଷରେ ପରିକଳ୍ପନା କରାଯାଇ ପାରିନଥିଲା, ବର୍ତ୍ତମାନ ବାସ୍ତବତାର ରୂପ ନେଉଛି। ଆପଣ ଏକାମ୍ର କ୍ଷେତ୍ରରେ ମଧ୍ୟ ଦେଖିଲେ, ଏକାମ୍ର ପ୍ରକଳ୍ପ ଏ ଅଞ୍ଚଳର କାୟା ପଲଟେଇ ଦେବ।
ବିଜେପିର ବାବୁ ସିଂ ବି ରାଜନୀତି ସହ ମନ୍ଦିର ବିକାଶକୁ ଯୋଡ଼ିଛନ୍ତି।
23 ବର୍ଷ ଶାସନ କଲା ପରେ ନିଜ ସ୍ଥିତି ଯେତେବେଳେ ଦୋହଲିଛି, ରାଜ୍ୟ ସରକାରଙ୍କର ମନ୍ଦିର କଥା ମନେ ପଡ଼ିଛି। କେଉଁଠି ନା କେଉଁଠି ମୋତେ ଲାଗୁଛି ଆ ଦେହରେ ସମ୍ପୂର୍ଣ୍ଣ ରାଜନୈତିକ ଗନ୍ଧ ବାରି ହେଉଛି ଏବଂ ଭୋଟ ଆସିଲେ ବିଭିନ୍ନ ଯୋଜନା ଯେମିତି ମନେ ପଡ଼େ, ସବୁ ଯୋଜନା ଫସର ପାଟିଗଲା ପରେ ଏ ଯୋଜନା କଥା ରାଜ୍ୟ ସରକାରଙ୍କର ମନେ ପଡ଼ୁଛି। ମୋତେ ଲାଗୁଛି ଆଗାମୀ ନିର୍ବାଚନରେ ଏ କଥାକୁ ନେଇକି ଲୋକ ରାଜ୍ୟ ସରକାର ବିରୁଦ୍ଧରେ ନିଶ୍ଚିତ ଭାବରେ ଭୋଟ ଦେବେ।
ସେ ନିଜେ ଆଗ ବୁଝିବା ଦରକାର ଯେ ସେ କେଉଁ ପକ୍ଷରେ ଥିଲେ। ଯେତେବେଳେ ଏକାମ୍ର ପ୍ରକଳ୍ପ ଆରମ୍ଭ ହେଇଥିଲା, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ଯିଏ ମେମ୍ବର ଅଫ୍ the parliament, ସେ ବିରୋଧ କରିନଥିଲେ କି? ଯେତେବେଳେ ହେରିଟେଜ୍ ପ୍ରକଳ୍ପ ହେଇଥିଲା, ସେତେବେଳେ ଏଇମାନେ ଯାଇକିରି ବିରୋଧ କରିନଥିଲେ କି? ସେଇ ଭିତରେ ତାଙ୍କ ନିଜ ଦଳ ଭିତରେ ମତ ପାର୍ଥକ୍ୟ ହେଇଥିଲା ନା ନାହିଁ? ଯେଉଁ ଲୋକାଲ ଏମଏଲଏ ପୁରୀର, ସିଏ କାହା ସପକ୍ଷରେ ଆସିଥିଲେ ଆପଣ ଜାଣିଛନ୍ତି। ମୋର କହିବା କଥା, ଯଦି କିଛି ଭଲ କାମ ହେଉଛି ଆପଣ ଆପ୍ରିସିଏଟ୍ କରନ୍ତୁ। ଯଦି ଦେଶର ପ୍ରଧାନମନ୍ତ୍ରୀ ଆପ୍ରିସିଏଟ୍ କରୁଛନ୍ତି ଓଡ଼ିଶାର ଟ୍ରାନ୍ସଫର୍ମେସନକୁ, ଓଡ଼ିଶାର 5T ମୋଡ଼ରେ ଯେଉଁ ଚେଞ୍ଜେସ୍ ଆସୁଛି, ବିଜେପି ଓଡ଼ିଶାର ଯେଉଁ ନେତାମାନେ ଅଛନ୍ତି ତାଙ୍କର ଏତେ କାର୍ପଣ୍ୟତା କ'ଣ ପାଇଁ, କାହିଁ ଏତେ ଅସହିଷ୍ଣୁ ହେଉଛନ୍ତି, ତାର ଉତ୍ତର ଦେବାର ସମୟ ବର୍ତ୍ତମାନ ଆସିଛି।
ସୁର ରାଉତରାୟ ତାଙ୍କ ଚିରାଚରିତ ଷ୍ଟାଇଲରେ ପ୍ରଶ୍ନ କରିଛନ୍ତି, କାହିଁକି କେଦାର ଗୌରୀ ଓ ବିନ୍ଦୁସାଗର ବିକାଶ ହେଉନି?
ମୋର ପ୍ରଶ୍ନ, ତମେ ଲିଙ୍ଗରାଜ ମନ୍ଦିର ଟେକଅପ୍ କରିଛ, ଅଭିନନ୍ଦନ, ଡେଭଲପ୍ ହେବ। ବିନ୍ଦୁସାଗରକୁ ଆଗ କର। ଆମ ଟାଇମ୍ରେ ଆମେ ଦୁଇଥର ଶୁଖେଇଛୁ, ଟୋଟାଲ ପଙ୍କ କାଢ଼ିଛୁ, ଏତେ ପଇସା ଗଲାଣି, କ'ଣ ହେଇଛି ବିନ୍ଦୁସାଗର? କେଦାର ଗୌରୀ ଯେଉଁ ପାଣିଟା ବିଶ୍ୱଯାକ ନିଅନ୍ତି, ପ୍ରସିଦ୍ଧ ପାଣି, ପୋକ ସାଲୁବାଲୁ, କ'ଣ ହେଇଛି? ତାର ଡେଭଲପମେଣ୍ଟ କର।
ମୁଁ ତ କହିବି ଯେ ଆଜି ନୁହେଁ, ଆଜିକୁ ପ୍ରାୟ 15 ବର୍ଷ ତଳୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ତାଙ୍କର ଡାଇରେକ୍ଟ ଇଣ୍ଟରଭେନସନରେ ଯେଉଁ ବିନ୍ଦୁସାଗର କଥା କହୁଛନ୍ତି, ଗୋଟେ ପୋର୍ସନ୍ ଅଫ୍ ବିନ୍ଦୁସାଗର ବର୍ତ୍ତମାନ ମାନେ ପରିଣତ ହେଇପାରିଛି ଏକାମ୍ର ବନ ପ୍ରକଳ୍ପ ହିସାବରେ, ଆୟୁର୍ବେଦିକ ପ୍ଲାଣ୍ଟସ୍ ଯେଉଁଠି ଅଛି। ଏବଂ ଆପଣ ବି ଖୁସି ହେଉଥିବେ ଯେ ଦେଶ ବିଦେଶରୁ ବର୍ତ୍ତମାନ ଲୋକେ ସେଠିକି ଆସୁଛନ୍ତି, ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି ଏବଂ ତାର ଲାଭ ନେଉଛନ୍ତି। ବର୍ତ୍ତମାନ କଥା ହେଲା ବିନ୍ଦୁସାଗର କଥା, ସେ ଲାଇଟ୍ ଆଣ୍ଡ ସାଉଣ୍ଡର କଥା ହଉ, ତାର ରେଗୁଲାର ତାକୁ ସଫା କରିବାର କଥା ହଉ, ରାଜ୍ୟ ସରକାର ସଦାବେଳେ ତତ୍ପର ଏବଂ କାମ କରି ଚାଲିଛନ୍ତି। ଏକାମ୍ର ଯେଉଁ ଆପଣଙ୍କର ପ୍ରକଳ୍ପ ବର୍ତ୍ତମାନ ହେଇଗଲା ପରେ କେବଳ ଯେ ଶ୍ରୀ ଲିଙ୍ଗରାଜଙ୍କର କ୍ଷେତ୍ରରେ ପରିବର୍ତ୍ତନ ଆସିବ କିମ୍ବା ସେଠି ବାବା ଲିଙ୍ଗରାଜଙ୍କ କ୍ଷେତ୍ରରେ ଯେତିକି ବର୍ତ୍ତମାନ ବି ଆସିଛି, ଲୋକେ ତ ତାକୁ ଆପ୍ରିସିଏଟ୍ କରୁଛନ୍ତି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଯେତକ ଛୋଟ ମନ୍ଦିର, ମଠ, ଲାଇବ୍ରେରୀ ଆପଣ ନିଜେ ଦେଖୁଛନ୍ତି, ଯେଉଁ ଲାଇବ୍ରେରୀକୁ ନେଇକରି ଆମେ ସମସ୍ତେ ଗର୍ବିତ ଥିଲେ, ପୁଣି ଥରେ ରାଜ୍ୟ ସରକାର ତା ପାଇଁ ଫଣ୍ଡ ଆଲଟ୍ କରି ସେ ବିଷୟରେ ବ୍ୟବସ୍ଥା କରୁଛନ୍ତି।
ସବୁ ସେ ପର୍ଯ୍ୟନ୍ତ ସୁନ୍ଦର ଯେ ପର୍ଯ୍ୟନ୍ତ ଠାକୁରଙ୍କର ନୀତିକାନ୍ତି ଠିକ୍ଠାକ୍ ଚାଲିଛି। ବିଜେପି ବି ସେଇ ପ୍ରଶ୍ନ କରିଛି।
ଆମର ମନ୍ଦିର ପରମ୍ପରାଟା ଏଇଆ ନୁହେଁ, କେବଳ ରାସ୍ତା ଚଉଡ଼ା କରିକି ଠାକୁରଙ୍କୁ ପୂଜା ଠିକ୍ ଭାବେ ନ ହେବା। ଏଠି କରୁଛନ୍ତି ଲିଙ୍ଗରାଜ ମନ୍ଦିରରେ ଠିକ୍ ଭାବେ ଠାକୁର ପୂଜା ପାଉଛନ୍ତି? ବିଗତ 10 ବର୍ଷ ହେଲାଣି 3ଟି ନୀତି ବନ୍ଦ ହେଇଗଲାଣି। ସେଥିପାଇଁ ସରକାରଙ୍କର ପ୍ରଚେଷ୍ଟା ନାହିଁ, ସେଥିପାଇଁ ସରକାରଙ୍କର ନିଷ୍ଠା ନାହିଁ। ଏଭଳି ଭାବେ ଠାକୁର ଠିକରେ ପୂଜା ପାଇବେ, ଠାକୁରଙ୍କର ନୀତିକାନ୍ତି ଠିକରେ ହେବ, ଠାକୁର ଠିକ୍ ଭାବରେ ପୂଜା ପାଇବେ। କେବଳ ଚାରିପଟେ କିଛି ଡେଭଲପ୍ କରି ସିମେଣ୍ଟ ଟାଇଲ୍ ପକେଇକି କେବଳ କଣ୍ଟ୍ରାକ୍ଟରଙ୍କୁ ପୋଷିବା, ସେ କଣ୍ଟ୍ରାକ୍ଟର ପୁଣି ଓଡ଼ିଶା ବାହାରର କଣ୍ଟ୍ରାକ୍ଟର। କଥାକୁ କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କୁ ବହୁତ ବାଧୁଛି। ଏ କଥାରେ କେବଳ ରାଜନୀତି ବ୍ୟତୀତ ଆଉ କିଛି ନାହିଁ।
ଶୁଣନ୍ତୁ, ଏଠି कहीं पे निगाहें कहीं पे निशाना। ଯଦି ତାଙ୍କର କଣ୍ଟ୍ରାକ୍ଟରୀ କରିବାର ଏତେ ବ୍ୟଗ୍ରତା ଅଛି, ସେ ଲାଗିକିରି କଣ୍ଟ୍ରାକ୍ଟରୀ କରନ୍ତୁ, ତାଙ୍କୁ କେହି ମନା କରୁନାହାନ୍ତି। କିନ୍ତୁ ମନ୍ଦିରର ଦ୍ୱାହି ଦେଇ, ମନ୍ଦିରର ରାସ୍ତାର ଦ୍ୱାହି ଦେଇ କଣ୍ଟ୍ରାକ୍ଟରୀ ଆଡ଼କୁ ଯିବାଟା ଅତ୍ୟନ୍ତ ହାସ୍ୟାସ୍ପଦ। ଆପଣ ନିଜେ ଦେଖୁଛନ୍ତି ଯେ ରୋଡ ଚଉଡ଼ା ହେବ ନାହିଁ। ଯେଉଁ ଆପଣଙ୍କର ବାବା କପିଳନାଥଙ୍କ କଥା କହିକି ୟାଙ୍କ ଲୁହ ଅଟକି ଯାଉନାହିଁ, ସେଠି ଯେଉଁ ରାସ୍ତା ଥିଲା 2 ଦଶନ୍ଧି ତଳେ, ବର୍ତ୍ତମାନ ତା ରାସ୍ତାର କାୟା ବଦଳି ନାହିଁ। ଆଉ ବର୍ତ୍ତମାନ ଯେଉଁ କହୁଛନ୍ତି ଯେ ମନ୍ଦିରର ନୀତିକାନ୍ତି, ମନ୍ଦିରର ନୀତିକାନ୍ତି ବୁଝିବା ପାଇଁ ପ୍ରତ୍ୟେକ ମନ୍ଦିରର ଗୋଟେ ଗଭର୍ଣ୍ଣିଂ ବଡି ଥାଏ, ଯେମିତି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ଶ୍ରୀ ଲିଙ୍ଗରାଜ ଟେମ୍ପଲ ଆଡମିନିଷ୍ଟ୍ରେସନ, ଯେଉଁଟା ବିଭିନ୍ନ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ସେବାୟତଙ୍କ ଠାରୁ ନେଇକରି ଆଡମିନିଷ୍ଟ୍ରେଟର ପର୍ଯ୍ୟନ୍ତ ଗୋଟେ ମାନେ କନସଲଟେସନରେ ତାକୁ ନିଷ୍ପତ୍ତି ନିଆଯାଏ। ତାକୁ ନେଇକରି ରାଜନୀତି। ସମସ୍ତ ବିରୋଧ ସତ୍ତ୍ୱେ ଆଜି ଆମେ ଗୋଟେ ଏମିତି ପରିସ୍ଥିତିରେ ପହଞ୍ଚିଛେ ଯେଉଁଠି ଅନେକ ଅଭିଳଷିତ ଜିନିଷ ଯେଉଁଟା ଶହ ଶହ ବର୍ଷ ଚିନ୍ତା କରାଯାଉଥିଲା, ଆଜି ବାସ୍ତବତାର ରୂପ ନେଉଛି।
ମନ୍ଦିର ସୌନ୍ଦର୍ଯ୍ୟକରଣକୁ ନେଇ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି ଏବଂ ଦେଖିବା ଶାସକ ଦଳ ପକ୍ଷରୁ ତାର କିଭଳି ଉତ୍ତର ରଖାଯାଉଛି। ହେଲେ ଏବେ ଭର୍ଚୁଆଲ ଫାଇଟ୍ରେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଆଜି ଆମର ପ୍ରସଙ୍ଗ ରହିଛି ସୁନ୍ଦର ହେଉଛି ଆମ ମନ୍ଦିର। ମନ୍ଦିର ସୌନ୍ଦର୍ଯ୍ୟକରଣକୁ ନେଇ ବିରୋଧୀ ଆହୁରି ଅନେକ ପ୍ରଶ୍ନ ରଖିଛନ୍ତି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରଶ୍ନ ହେଉଛି, ବଡ଼ ବଡ଼ ମନ୍ଦିରର ତ ବିକାଶ କରୁଛ, ହେଲେ ଆମ ଆଖପାଖରେ ଆହୁରି ଅନେକ ମନ୍ଦିର ଅଛି, ତାର ବି ବିକାଶ କର।
ଖାଲି ଲିଙ୍ଗରାଜ ମନ୍ଦିର କଲେ ହେବନି, ସେ ପାଖରେ ମାଉସୀମା ମନ୍ଦିର, ରାମେଶ୍ୱର ମନ୍ଦିର, ଲକ୍ଷ୍ମଣେଶ୍ୱର ମନ୍ଦିର, ରାମେଶ୍ୱର ମନ୍ଦିର, ଆମର ପରଶୁରାମେଶ୍ୱର ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜରାଣୀ ମନ୍ଦିର, ଏସବୁ ମନ୍ଦିର ଡେଭଲପ୍ କର। ଆମର ଏ ଜଟଣୀ ପାଖରେ ବିରାଟ ମନ୍ଦିର ହେଉଛି ସୋମନାଥ ମନ୍ଦିର, ବୁଢ଼ାପଡ଼ା ହରିରାଜପୁର ସୋମନାଥ ମନ୍ଦିର। କପିଳେଶ୍ୱର ହେଉଛି ବିରାଟ ମନ୍ଦିର, କପିଳେଶ୍ୱର କିଛି ନାହିଁ, ତାକୁ କରା। କପିଳେଶ୍ୱର ମନ୍ଦିର ହେଉଛି ମହାମନ୍ତ୍ରୀ ଲିଙ୍ଗରାଜଙ୍କର, ଟଙ୍କାଟା ଖର୍ଚ୍ଚ ହେଉନି, ତାର ବ୍ୟବସ୍ଥା କର।
ମୋତେ ଲାଗୁଛି ସେ ତାଙ୍କର ତଥ୍ୟ ଯାହା ଉପରେ ଡିପେଣ୍ଡ କରିଥିବେ। କାହିଁ ରାମେଶ୍ୱର ମନ୍ଦିର ଦେଖନ୍ତୁ, ଗୋଟେ ଲାଇଟନିଂର ବର୍ତ୍ତମାନ ଘଟଣା ଘଟିଲା 3 ଦିନ ତଳେ, ତାର ଏଣ୍ଟାୟାର କାୟା ପଲଟିବା ପାଇଁ 2 ଦିନ ଭିତରେ ସମସ୍ତ ଜିନିଷ ହେଇପାରିଲା। ଆପଣଙ୍କୁ ମୁଁ ଅନୁରୋଧ କରିବି, ଗୋଟେ ଥର ଯାଆନ୍ତୁ ଆପଣ ରାମେଶ୍ୱର ମନ୍ଦିର ଭିତରେ, ରାଜ୍ୟ ସରକାରଙ୍କର ଅବଦାନ କ'ଣ ଆପଣ ଦେଖିବେ। ଯେଉଁ ଜାଗା ASI ତାର ଦାୟିତ୍ୱ ନେଇଛି, ଅନେକ କାମ ସେଠୁ ଆମେ ଆଶା କରୁଛୁ, କିନ୍ତୁ ଆପଣ ଦେଖିବେ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ହଉ, ଆମର ଐତିହ୍ୟ ସଂରକ୍ଷଣ ହଉ, ମନ୍ଦିରମାନଙ୍କର ସଂରକ୍ଷଣ ହଉ, ଆପଣ ଦେଖନ୍ତୁ କଥା ଉଠେଇଛନ୍ତି କପିଳନାଥଙ୍କର, ବାବା କପିଳନାଥଙ୍କ କଥା। ବାବା କପିଳନାଥ କ'ଣ ଆପଣ ନିଜେ ଯାଇକରି ଦେଖିନାହାନ୍ତି କେତେ ପରିବର୍ତ୍ତନ ଆସିଛି?
ମନ୍ଦିର ଚାରିପାଖେ ଥିବା ଘରଭଙ୍ଗା କ୍ଷତିପୂରଣକୁ ନେଇ ବିଜେପି ନେତା ବାବୁ ସିଂଙ୍କ ଅଲଗା ଅଭିଯୋଗ।
ମନ୍ଦିର ଚାରିପଟେ ଯେଉଁ ଘର ଭାଙ୍ଗିଛି, ଆପଣ ଯଦି ତାକୁ ଅନୁଧ୍ୟାନ କରିବେ, ଲିଙ୍ଗରାଜ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ହେଉ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହେଉ, ମୋ ପାଖରେ ତ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଘର ଭଙ୍ଗା ହେଇଛି, ଭାଲୁଏସନ୍ ଠାରୁ ଯଥେଷ୍ଟ ଅଧିକ ଦିଆଯାଇଛି। ଧରନ୍ତୁ ଘରର ମୂଲ୍ୟ 10 ଲକ୍ଷ ଟଙ୍କା ହେବ, ସେ ଘରର ମୂଲ୍ୟ 60-70 ଲକ୍ଷ ଟଙ୍କା ଦିଆ କରିକି ଓନରକୁ 10 ଲକ୍ଷ ଟଙ୍କା ଦେଇକି ଅଲଗା ନିଜ ଭିତରେ ରାଧେ ରାଧେ, ତମର ଅଧିକ ଆମର ଅଧେ, ଏକଥା ମଧ୍ୟ ଆମେ ଶୁଣିଛୁ, ଏକଥାରେ ମଧ୍ୟ ସତ୍ୟତା ଅଛି।
ଦେଖନ୍ତୁ, ନିଜର ଯେଉଁ ସ୍ୱଭାବ ଥାଏ, ଆପଣ ଜେନେରାଲି ସେଇ ସ୍ୱଭାବକୁ ନେଇକରି ଆପଣ ଆକଳନ କରନ୍ତି ଦୁନିଆଟିକୁ। ଯଦି ସେମିତି କିଛି ହେଇଥାନ୍ତା, କ'ଣ ଗୋଟିଏ ଲୋକ ଏପର୍ଯ୍ୟନ୍ତ ବାହାରକୁ ଆସି ପଦେ କହିନଥାନ୍ତେ? ଆମେ ଆଶ୍ଚର୍ଯ୍ୟ ଯେ ଗୋଟେ ଭଲ କାମ ହେଉଛି ଯେଉଁଠି ସ୍ୱତଃ ଲୋକ ଯାହାଙ୍କ ଘର ଅଛି, ଯେଉଁଟା ଧର ପ୍ରକଳ୍ପ ଭିତରେ ଆସୁଛି, ସେମାନେ ଖୁସିରେ ସେ ଘରଟି ଲାର୍ଜର ଇଣ୍ଟରେଷ୍ଟରେ ସମର୍ପିତ କରୁଛନ୍ତି। ଏକ ତ ସେମାନେ ଅପମାନ କରୁଛନ୍ତି ଯେଉଁ ଲୋକଟି ଘର ଦେଉଛନ୍ତି, ଦ୍ୱିତୀୟ ପ୍ରତ୍ୟେକ କଥାରେ ତଥ୍ୟ ନଥାଇକିରି ନିଜର ଯେଉଁଟା ମାନସିକତା, ସେ ମାନସିକତାକୁ ଯେଉଁ ଲଦିବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି ଠିକ୍ କଥା ନୁହେଁ। ଯଦି ଏମିତି କିଛି ତାଙ୍କ ପାଖରେ ତଥ୍ୟ ଥାଏ, ସେ ତ ନିଶ୍ଚିତ ଭାବେ କୋର୍ଟ ଯିବା କଥା। ଏତେ ଡେରି କାହିଁକି ଚୁପ୍ ହେଇକିରି ବସିଛନ୍ତି?
ସୁରବାବୁ ବି ଖର୍ଚ୍ଚର ହିସାବରେ ପଛରେ ନାହାନ୍ତି। ତେବେ ବହୁ ପ୍ରସିଦ୍ଧ ମନ୍ଦିର ପାଖରେ ଅସୁବିଧାକୁ ନେଇ ସେ କ୍ଷୁବ୍ଧ।
ରାଜ୍ୟରେ ବହୁତ ପୁରୁଣା ମନ୍ଦିର ଅଛି, ସେ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅ। ତମେ ଗୋଟେ ପଞ୍ଚାୟତକୁ ଦେଇଦେଲ 50 ଲକ୍ଷ, ଖାଲି ବାଡ଼ିଆ ବାଡ଼ି। ସରପଞ୍ଚ ତା ଲିଷ୍ଟ ଦେଉଛି, ସମିତି ମେମ୍ବର ତା ଲିଷ୍ଟ ଦେଉଛି, MLA ତା ଲିଷ୍ଟ ଦେଉଛି, ଚେୟାରମ୍ୟାନ୍ ତା ଲିଷ୍ଟ ଦେଉଛି, ଗାଁ ବାଲା ତା ଲିଷ୍ଟ ଦେଉଛନ୍ତି। ଏ ଗୋଟେ ପ୍ରହସନ। ତେଣୁ ମନ୍ଦିର ସବୁ ଯେଉଁ ଯେଉଁ ଜାଗାରେ ଅଛି ଫେମସ୍ ମନ୍ଦିର, ତାର ବାଙ୍କି ଚର୍ଚ୍ଚିକାଇ ତାର ଡେଭଲପ୍ କରା। କାକଟପୁର ମାଆଙ୍କର କରିଛ, ଆହୁରି ଦରକାର। ଗୋଟେ ମୁଁ ଦେଖିଲି ଲାଟ୍ରିନ୍ ନାହିଁ ସେ ପାଖରେ, ଏବେ ଯାଇଥିଲି ମୁଁ ମଙ୍ଗଳାଙ୍କ ପାଖକୁ, ତାର କରା।
ଯେ ତଥ୍ୟଗତ ତ୍ରୁଟି ତାଙ୍କ ପାଖରେ ଅଛି, ସେ ନିଜେ ଉତ୍ତର ଦେଉଛନ୍ତି, ପୁଣି ନିଜେ ପ୍ରଶ୍ନ କରୁଛନ୍ତି। ଆପଣ ନିଜେ କହିଲେ ଯେଉଁ ମା କାକଟପୁର ମଙ୍ଗଳାଙ୍କର ମନ୍ଦିରରେ ପରିବର୍ତ୍ତନ ତାଙ୍କୁ ଦେଖାଯାଉ ନାହିଁ, ମା ଚର୍ଚ୍ଚିକା ମନ୍ଦିର ପାଖରେ ପରିବର୍ତ୍ତନ ତାଙ୍କୁ ଦେଖାଯାଉ ନାହିଁ। ମୁଁ ତ କହିବିନି ହାସ୍ୟାସ୍ପଦ, କାହିଁ ସେ ଜଣେ ସିନିୟର ଲିଡର, ବହୁ ସମୟରେ ଆପ୍ରିସିଏଟ୍ କରନ୍ତି। ମୁଁ ଆଶା କରୁଛି ଯେ ପୁଣି ଥରେ ତାଙ୍କର ଯେଉଁ ତ୍ରୁଟି ହେଇଥିବା ତଥ୍ୟକୁ ସେ କରେକ୍ଟ କରିକିରି ନିଜକୁ ଆଟଲିଷ୍ଟ ନିଜେ ଗୋଟେ ପ୍ରପର ଇନଫର୍ମେସନ୍।
ବିଜେପିର ଯୁକ୍ତି, ବୈଷୟିକ କୌଶଳ ବ୍ୟବହାର କରିଥାନ୍ତ, ମଠ ଭାଙ୍ଗି ନଥାନ୍ତ।
ଟେକ୍ନୋଲୋଜି କେତେ ବାଟ ଡେଭଲପ୍ କଲାଣି, ଲୋକ ଚାରି ମହଲା ଘରକୁ 2 ଫୁଟ 3 ଫୁଟ ଉଠେଇ ଦେଉଛନ୍ତି। ଆମେ ଆମର ଯେଉଁ ମଠ ସଂସ୍କୃତିକୁ ରକ୍ଷା କରିପାରିଲେ ନାହିଁ। ଆପଣ ଛାତ ଘର କରିଦେଇ ପାରନ୍ତି, କିନ୍ତୁ ମଠର ଯେଉଁ ସଂସ୍କୃତି, ମଠର ଯେଉଁ ସାମଞ୍ଜସ୍ୟ ରହିଛି ମନ୍ଦିର ସାଙ୍ଗେ, ମଠର ଯେଉଁ ନୀତିକାନ୍ତି ରହିଛି ମନ୍ଦିର ସାଙ୍ଗେ, ତା ଆପଣ କାରଣ ଇଏ ହଜାର ହଜାର ବର୍ଷ ତଳର ମଠ।
ଦେଖନ୍ତୁ, ଇଏ ବି ଗୋଟେ ଅତ୍ୟନ୍ତ ପିଲାଳିଆ କମେଣ୍ଟ ଟାଇପ୍ର ମୋତେ ଲାଗୁଛି। ଗୋଟେ ହଜାର ବର୍ଷର ସଂସ୍କୃତି, ଗୋଟେ ହଜାର ବର୍ଷର ଷ୍ଟ୍ରକ୍ଚର, ଯେଉଁ ଷ୍ଟ୍ରକ୍ଚରକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ହେରିଟେଜ୍ ପ୍ରକଳ୍ପର ପରିକଳ୍ପନା, ଯେଉଁମାନେ ଚାହୁଁନଥିଲେ ଯେ ହେରିଟେଜ୍ ପ୍ରକଳ୍ପ ହଉ, ତାଙ୍କର ଟିପ୍ପଣୀ କିଛି ମାଇନେ ରଖେ ନାହିଁ। ଆଜି ମଙ୍ଗୁ ମଠ ଯେଉଁମାନଙ୍କ ସାଙ୍ଗରେ ସଂଶ୍ଳିଷ୍ଟ ସେମାନେ ଖୁସି, ନାଗା ମଠ ଯେଉଁମାନେ ସଂଶ୍ଳିଷ୍ଟ ସେମାନେ ଖୁସି। ୟାଙ୍କୁ କଷ୍ଟ, କାହିଁକିନା ସବୁ ଜିନିଷ ସୁଚାରୁ ରୂପେ ଚାଲୁଛି ଏବଂ ଯେଉଁ ଯାହାକୁ ନେଇକରି ୟାଙ୍କର ରାଜନୀତି କରିବା ପାଇଁ ପ୍ରବଳ ଇଚ୍ଛା, ସେ କାମ ଆଉ ଦଉନାହିଁ ସେସବୁ ଜିନିଷ। ମୋର ବିଶ୍ୱାସ ଯେ ଅଳ୍ପ କିଛି ଦିନ ଭିତରେ ସେମାନେ ଏ ପ୍ରୋସେସଟିକୁ ବି ଆପ୍ରିସିଏଟ୍ କରିବେ, ଯେମିତି ମାନନୀୟ ସୁପ୍ରିମକୋର୍ଟ ଆପ୍ରିସିଏଟ୍ କରିଛନ୍ତି।
ଐତିହ୍ୟକୁ ଧ୍ୱଂସ କରିଦେଇକି କେବଳ ରାସ୍ତା ଚଉଡ଼ା କରିଦେଲେ ସଂସ୍କୃତି ବଞ୍ଚିବ ନାହିଁ। ଆମେ ଆମର ଉତ୍ତର ଆଗାମୀ ପିଢ଼ି ପାଖେ ଉତ୍ତରଦାୟୀ ହେଇ ରହିବା। ଆମ ସଂସ୍କୃତିକୁ ଆମେ ଧ୍ୱଂସ କରୁଛେ, ଆମ ଐତିହ୍ୟକୁ ଆମେ ଧ୍ୱଂସ କରୁଛେ। ଆଗାମୀ ପିଢ଼ି ଏଥିପାଇଁ ଆମକୁ କେବେ ହେଲେ କ୍ଷମା ଦେବେ ନାହିଁ।
ସେଇଟା ସେମାନେ ପରବର୍ତ୍ତୀ ଅବସ୍ଥାରେ ବୋଧେ ବୁଝିପାରିଛନ୍ତି, କାହିଁ ଯେଉଁପରି ଭାବେ ଧର ଉଜ୍ଜୈନର ହେରିଟେଜ୍ ଷ୍ଟ୍ରକ୍ଚରରେ ସବୁଯାକ ଭୁଷୁଡ଼ି ପଡ଼ୁଛି, ସେ ଜିନିଷ ଏଇଠି ହେଉନାହିଁ। ମୋତେ ଲାଗୁଛି ଯେ ଔଷଧ ବିକଳରେ ତାଟିଆ କାମୁଡ଼ିବା ହେଉଛି ତାଙ୍କର ଅଭ୍ୟାସ। ଏବଂ ଯେଉଁ ଐତିହ୍ୟ କଥା କହୁଛନ୍ତି, କେଉଁ ଐତିହ୍ୟ ସଂରକ୍ଷଣ କଥା ସେ କହୁଛନ୍ତି? ମୁଁ ତ ତାଙ୍କୁ ଏ ଇସ୍ୟୁରେ ମଧ୍ୟ ଗୋଟେ ପବ୍ଲିକ ଡୋମେନରେ ଗୋଟେ ସ୍ୱତନ୍ତ୍ର ଡିବେଟ୍ ପାଇଁ ଆହ୍ୱାନ କରିବି। ମୋର କହିବା କଥା, ଯେତେ ରାଜ୍ୟରେ ମଠ ମନ୍ଦିର ତା ପ୍ରତି ଫୋକସ୍ ଦିଆଯାଇଛି, ବିଭିନ୍ନ ଜାଗାରେ ଯେମିତି ସମତୁଳ ବିକାଶ, ସେମିତି ବିଭିନ୍ନ ଜାଗାରେ ହେରିଟେଜ୍ ଷ୍ଟ୍ରକ୍ଚରକୁ ମଧ୍ୟ, ଐତିହ୍ୟ ଷ୍ଟ୍ରକ୍ଚର ଯେଉଁ ଆମେ କହୁଛେ, ଧରନ୍ତୁ ପୁରୀ ଶ୍ରୀମନ୍ଦିରକୁ ଯେତିକି ଇମ୍ପୋର୍ଟାନ୍ସ ଦିଆଯାଉଛି, ନୀଳମାଧବ ମନ୍ଦିରକୁ ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ଦିଆଯାଉଛି। ୟାଙ୍କୁ ସେଇଟା ବୋଧେ ଯେଉଁ ବିଭିନ୍ନ ଜାଗାରେ କାମ ହେଇଯାଉଛି ସେଇଟା ବାଧୁଛି। ଆଉ ସବୁଠୁ ବେଶୀ ବାଧୁଛି ବୋଧ ହୁଏ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ବିଭିନ୍ନ ମଠ ମନ୍ଦିର, ଆମର ସଂସ୍କୃତି ସହିତ ଦେଖନ୍ତୁ ଯେଉଁ ଡିଜିଟାଲ ଫ୍ୟାସିଲିଟେସନ୍, ଏ ସବୁ ଉପରେ ଯେଉଁ ଥ୍ରଷ୍ଟ ଦିଆଯାଉଛି, ହୁଏତ ଇଏ ଭାବୁଛନ୍ତି ଯେ ଆଉ ତାଙ୍କର ରାଜନୀତି କରିବା ପାଇଁ କୌଣସି ଇସ୍ୟୁ ନାହିଁ, ସେଇଥିପାଇଁ ବ୍ୟତିବ୍ୟସ୍ତ ହେଉଛନ୍ତି।
ମନ୍ଦିରମାନଙ୍କୁ ରାସ୍ତା ଫିଟା, ଭଲ ରାସ୍ତା ଦିଅ। କପିଳେଶ୍ୱର ମନ୍ଦିରକୁ ରାସ୍ତା ନାହିଁ। ସାନ୍ତରାପୁରଠୁ କପିଳ ମନ୍ଦିରକୁ ଗୋଟେ ରାସ୍ତା ଆମେ ଅର୍ଡ଼ର କରେଇଛୁ, କାମ ହେଉନି। କ'ଣ ପାଇଁ ହେଉନି? ତୁରନ୍ତ କରା। ସେ ଯେଉଁ କୁସୁମାଟି ଛଣର ବାଲିଙ୍ଗେଶ୍ୱର ଗତିଶ୍ୱରଙ୍କୁ ରାସ୍ତା ନାହିଁ, ତାର ବ୍ୟବସ୍ଥା କର। ଛୋଟ ମନ୍ଦିରକୁ ଫୋକସ୍ କରୁଛି ମୁଁ, କର। ବଡ଼ ତ ହେଉଛି ହବ, ଯାହା ଟେକଅପ୍ ହେଇଛି ହେଇଛି, ଏ ଛୋଟ ମନ୍ଦିର ସବୁ କର, ତାହେଲେ ଆମେ ଖୁସି ହେବୁ।
ଦେଖନ୍ତୁ, ଏମିତି କେଉଁ ମନ୍ଦିର ଅଛି ଯେଉଁ ମନ୍ଦିରକୁ ରାସ୍ତା ନାହିଁ? ସେ ଆଟଲିଷ୍ଟ ଏଇଟା ଯେହେତୁ ଲୁଜ୍ ଷ୍ଟେଟମେଣ୍ଟ ଟାଇପ୍ର ଦେଇଛନ୍ତି, ସେଥିପାଇଁ କେଉଁ ମନ୍ଦିରକୁ ରାସ୍ତା ନାହିଁ ସେ ତା ନାଁଟା ଦେଇପାରିନାହାନ୍ତି। ଯେଉଁ ବାବା କପିଳନାଥ କଥା କହିଲେ, ଯେଉଁ ରାସ୍ତା 20 ବର୍ଷ ତଳେ ଥିଲା, ଆଜି ତାର କାୟା ପଲଟିନି କି? ରାଜ୍ୟ ସରକାରଙ୍କର ଇଣ୍ଟେନସନ୍ କ୍ଲିଅର, ଆଉ ରାଜ୍ୟ ସରକାର ଯାହା କରନ୍ତି ଗୋଟେ ନୀତି ବେସିସ୍ରେ। ଆପଣ ଦେଖିଲେ ସେଇଟା ସୁପ୍ରିମକୋର୍ଟରେ ମଧ୍ୟ ଷ୍ଟାଣ୍ଡ ହେଲା। ପୁରୀରେ ହେରିଟେଜ୍ ପ୍ରକଳ୍ପ ଯେଉଁଟା 100 ବର୍ଷରେ ଗୋଟେ ଅଭିଳଷିତ ପ୍ରକଳ୍ପ, ଆଜି ବାସ୍ତବତାର ରୂପ ନେଇପାରିଛି। ବାବା ଲିଙ୍ଗରାଜଙ୍କ କ୍ଷେତ୍ରରେ ନେଇପାରିଛି, ଗୋଲ୍ଡେନ୍ ଟ୍ରାଙ୍ଗଲରେ ଆପଣଙ୍କର କୋଣାର୍କ କ୍ଷେତ୍ରରେ। ଖାଲି କହିଦେଲେ ତ ହୁଏ ନାହିଁ, ଥରେ ଆପଣ ଦେଖନ୍ତୁ ଯାହାର ଦାୟିତ୍ୱ ଏଏସ୍ଆଇ କେତେ କରିଛି, ରାଜ୍ୟ ସରକାର କେତେ କରିଛନ୍ତି।
ପୁରା ଯୋଜନା ଏକ ପ୍ରହସନରେ ପରିଣତ ହୋଇଯାଇଛି ବୋଲି ବିଜେପିର ବଡ଼ ଅଭିଯୋଗ।
ରତ୍ନଭଣ୍ଡାର ଖୋଲା ଯାଇପାରୁନି, ପ୍ରଭୁ ଜଗନ୍ନାଥଙ୍କର ନୀତିକାନ୍ତି କୋଉଠି ନା କୋଉଠି ବନ୍ଦ ହେଉଛି, ମାନେ କେଡ଼େ କେଡ଼େ ପାପ କରୁଛନ୍ତି। ଯଦି ତାକୁ ଆମେ ଠିକରେ ନ ରଖିପାରିବା, ପ୍ରଭୁଙ୍କୁ ଦର୍ଶନ କରାଇବା ପାଇଁ ଠିକରେ ନ ରଖିପାରିବା, ଆମେ ବାହାରେ ଧାଡ଼ି ଲଗେଇଛୁ, ଇଏ କରୁଛୁ, ଏଗୁଡ଼ା କେବଳ ପ୍ରହସନ ଛଡ଼ା ଆଉ କିଛି ନୁହଁ। ବାହାରେ ଫୁଲ କୁଣ୍ଡ ଥୋଇଦେଲେ ଆମେ ଭାବୁନାହୁଁ ଯେ ଏଇଟା ହେଉଛି ଏ ସଂସ୍କୃତି ଆମ ସଂସ୍କୃତି ନୁହେଁ। ଏ ସଂସ୍କୃତିକି ଧ୍ୱଂସ କରିବା ପାଇଁ, ଆମ ସଂସ୍କୃତିକୁ ଆମକୁ ଧ୍ୱଂସ କରିବା ପାଇଁ ଇଏ ଗୋଟେ ନାଟକ ରଚିଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଜନସାଧାରଣ ୟା ଉପରେ ଜବାବ ଦେବେ।
ଦେଖନ୍ତୁ, ଲୋକେ କିନ୍ତୁ କହୁଛନ୍ତି ଏଇ ବର୍ଷର ରଥଯାତ୍ରାରେ ପ୍ରାୟ 12ରୁ 15 ଲକ୍ଷ ଲୋକ ଆସିଛନ୍ତି। ସମସ୍ତେ ତ ଦର୍ଶନ କରିକିରି ଯାଇଛନ୍ତି ବୋଲି ଆଜି ବାହାରେ ସେମାନେ କହୁଛନ୍ତି ଯେ ଆମେ ମାନେ ସୁସଂଗଠିତ ୱେରେ, ଏକଦମ ଗୋଟେ ଡିସିପ୍ଲିନ୍ଡ ୱେରେ ଦର୍ଶନ କଲୁ। ଆମେ ଆଶ୍ଚର୍ଯ୍ୟ ଯେ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ରତ୍ନଭଣ୍ଡାର ଇସ୍ୟୁ ମଧ୍ୟ ଏ ଖୁବ୍ କମ୍ ଦିନ ତଳେ ଯେତେବେଳେ ମାନ୍ୟବର ହାଇକୋର୍ଟ ପାଖରେ କେସ୍ ଚାଲିଛି, ଯେଉଁ କେସ୍ଟି ସେମାନେ ମାନେ ଏକଦମ ଜୋରସେ ଇନଭଲ୍ଭ ହେଇକିରି ଅଛନ୍ତି, ସେ କେସ୍ରେ ମଧ୍ୟ ଆମେ ତା ଉପରେ କୌଣସି ଟିପ୍ପଣୀ ଦେବାର ଅବକାଶ ନାହିଁ। ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଯେଉଁ ପକ୍ଷ ଥୋଇବା କଥା ସେ ପକ୍ଷ ନେଇକିରି ଥୋଇଛନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ଦୁଇଟି ଯାକ ନ୍ୟାସନାଲ ପାର୍ଟି ଆପଣ ଗୋଟେ ଏମିତି ହାସ୍ୟାସ୍ପଦ ବାଟ କଥା କହୁଛନ୍ତି। ଜଣେ ତ ପୂର୍ବତନ ଆଇନ ମନ୍ତ୍ରୀ କହୁଛନ୍ତି ଯେ ମୁଁ କରିବା ପାଇଁ ଉଦ୍ୟମ କରୁଥିଲି, କିନ୍ତୁ ମୋତେ ମୋ ଦଳର ଲୋକ ମନା କଲେ। ଆଜି ସେ ଉତ୍ତର କାହିଁ? ଆମେ ତାଙ୍କଠୁ ବି ଉତ୍ତର ଆଶା କରୁଛୁ। ଏବଂ ଭାରତୀୟ ଜନତା ପାର୍ଟିର ଯେତେବେଳେ ଥିଲେ ମାନେ ଆଇନ ମନ୍ତ୍ରୀ ଥିଲେ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ସେତେବେଳେ ମଧ୍ୟ ସେ ଚାହିଁଥିଲେ ଖୋଲି ପାରିଥାନ୍ତେ। ଉତ୍ତର ଦେବାର ସମୟ ବର୍ତ୍ତମାନ ତାଙ୍କର ଆସିଛି। ଆମେ ତ ଯେଉଁ ପର୍ସପେକ୍ଟିଭ ରଖିବା କଥା ଆମେ ସଦାବେଳେ ରଖିଛୁ ଏବଂ ବିଭିନ୍ନ କ୍ଷେତ୍ରରେ ସୁପ୍ରିମକୋର୍ଟ ମଧ୍ୟ ତାକୁ ଆପ୍ରିସିଏଟ୍ କରିଛି।
ନାଇଁ, ଏମାନେ ତ ମନ୍ଦିରର ସୌନ୍ଦର୍ଯ୍ୟକରଣ କରୁନାହାନ୍ତି, କାରଣ ପ୍ରଭୁ ଯେଉଁଠି ସୁନ୍ଦର ନୁହନ୍ତି, ପ୍ରଭୁଙ୍କର ନୀତିକାନ୍ତି ଯେଉଁଠି ହେଇପାରୁନାହିଁ, ମନ୍ଦିର ସୁନ୍ଦର ବୋଲି ଆମେ କେମିତି ଭାବିବା? ଏମାନେ କେବଳ ମନ୍ଦିର ଚାରିପଟେ ଗଛ ଆଣି ଲଗେଇଛନ୍ତି, ରାସ୍ତା ଚଉଡ଼ା କରିଛନ୍ତି, ଆଦୌ ମନ୍ଦିରର ଡେଭଲପମେଣ୍ଟ କରିନାହାନ୍ତି ବା ମନ୍ଦିରର ନୀତିକାନ୍ତି କରିବା ପାଇଁ ଯେଉଁମାନେ ସଂକଳ୍ପବଦ୍ଧ ତାଙ୍କ ସାଙ୍ଗରେ ବସିକି ଆଲୋଚନା କରିନାହାନ୍ତି। ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ନୀତିକାନ୍ତି ପ୍ରଥମ, ଆଉ ସବୁ ତା ପରର କଥା। ଯେଉଁଟା ପ୍ରଥମ କାମ ସେଇଟା ହେଉନି, କିନ୍ତୁ ପର କାମ ଗୁଡ଼ାକ।
ଦେଖନ୍ତୁ, ଟ୍ରାନ୍ସଫର୍ମେସନ୍ ଯେତେବେଳେ ଆମେ କହୁଛୁ, ଯେଉଁ ମନ୍ଦିରର ଯେମିତି ଟ୍ରାନ୍ସଫର୍ମେସନ୍ ରହିବା ଦରକାର ହେଉଛି, ହେରିଟେଜ୍ ଷ୍ଟ୍ରକ୍ଚର ମେଣ୍ଟେନ୍ ହେଉଛି ଏବଂ ନୀତିକାନ୍ତି ମଧ୍ୟ ଆପଣ ଦେଖିବେ ଯେମିତି ସୁଚାରୁ ରୂପେ ଚାଲିବା ଦରକାର ଚାଲୁଛି। ଏବେ ଗୁଡ଼େ ୟଙ୍ଗଷ୍ଟର ଏ ପ୍ରୋସେସ୍ ଭିତରେ ପଶିଛନ୍ତି। ଯାହା ଚାଲିଛି ବର୍ତ୍ତମାନ ଗୋଟେ ସୁଚାରୁ ରୂପେ ତାକୁ ଲୋକମାନେ ହିଁ ଆଗେଇକିରି ନେଉଛନ୍ତି। ଆଉ ମୋତେ ଲାଗୁଛି ଯେ ଯେଉଁ ରାଜନୀତି ସେମାନେ କରୁଥିଲେ, ସେ ରାଜନୀତି କରିବା ପାଇଁ ଯେହେତୁ ଆଉ ସ୍ପେସ୍ ନାହିଁ, ସେଥିପାଇଁ ଦିନ ବେଳା ସେ ବିଳିବିଳଉଛନ୍ତି।
ଆପଣ ଦେଖୁଥିଲେ ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରସଙ୍ଗରେ କିଭଳି ଢଙ୍ଗରେ ଉଭୟ ବିରୋଧୀ ଓ ଶାସକ ଦଳ ନିଜ ନିଜର ଯୁକ୍ତି ଉପସ୍ଥାପନ କରୁଥିଲେ। ତେଣୁ କିଏ ଠିକ୍ କହୁଛି ତାର ବିଚାର ଏବେ ଆପଣଙ୍କ ହାତରେ। ତେବେ ଆଜି ତ ସମୟ ହୋଇଯାଇଛି, ଭର୍ଚୁଆଲ ଫାଇଟ୍କୁ ଏଇଠି ରଖିବା। ପୁଣି ଏକ ଦମଦାର ପ୍ରସଙ୍ଗ ସହ ଦେଖାହେବ ଆସନ୍ତା ସପ୍ତାହରେ। ନମସ୍କାର।